ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ପୋଲିସ ରବିବାର ଭୋର ସମୟରେ ପରିମଳ ନିକଟସ୍ଥ ସମ୍ବଲପୁର ଅଞ୍ଚଳରେ ଚାରିଟି ମିନି ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ସାତ ଜଣ ମହିଳାଙ୍କ ସମେତ ମୋଟ 26 ଜଣଙ୍କୁ ଗିରଫ କରିଥିଲା। ଜବତ ହୋଇଥିବା ଗଞ୍ଜେଇର ଓଜନ 21 କ୍ୱିଣ୍ଟାଲ 45 କେଜି 900 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହି ବିପୁଳ ପରିମାଣର ଗଞ୍ଜେଇ ହରିୟାଣାକୁ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ସେହିଭଳି ରବିବାର ଭୋର ସମୟରେ ଉଦୟଗିରି ଗଞ୍ଜେଇ ଜବତ ହୋଇଥିଲା।
ଆମର ଯେଉଁଟା NDPS କଣ୍ଟ୍ରାବେଣ୍ଡ ଆର୍ଟିକଲ୍ସର ଧରପଗଡ଼ ଅଭିଯାନ ଚାଲୁ ରହିଛି ଏବଂ ସେହି ସମ୍ବନ୍ଧରେ ଶ୍ରୀମାନ SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆର ଉଦୟଗିରି ଥାନା ଅନ୍ତର୍ଗତରେ ଆଜି ପ୍ରତ୍ୟୁଷରୁ ବିଭିନ୍ନ ଜାଗାରେ, ଆର ଉଦୟଗିରି ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଆମର ପୋଲିସ ଷ୍ଟାଫ୍ ନିୟୋଜିତ ହୋଇଥିଲେ ଏବଂ ବ୍ଲକିଂ ଷ୍ଟାର୍ଟ କରାଯାଇଥିଲା। ସେହି ସମ୍ବନ୍ଧରେ ଆମକୁ ଆଜି ଗୋଟିଏ ବଡ଼ ସଫଳତା ବି ମିଳିଛି। ବିଭିନ୍ନ ଜାଗାରେ ଆମର ଆର ଉଦୟଗିରି ଥାନା ଅନ୍ତର୍ଗତ ପରିମଳ ପଞ୍ଚାୟତ ଏବଂ ଅନ୍ୟାନ୍ୟ ସ୍ଥାନରେ ଗ୍ରାମାଞ୍ଚଳରେ ବ୍ଲକିଂ ସମୟରେ ଚାରି ଗୋଟି ଗାଡ଼ିକୁ ଆମେ ଧରିବାରେ, ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଛୁ, ଯେଉଁଥିରେ କି ବହୁ ପରିମାଣରେ ଗଞ୍ଜେଇ ଚାଲାଣ ହେଉଥିଲା, ଚୋରା ଚାଲାଣ ହେଉଥିଲା। ଆଉ ସେହି ସମ୍ବନ୍ଧରେ ଚାରି ଗୋଟି କେସ୍ ମଧ୍ୟ କରାଯାଇଛି। ସେଥିରେ ସମ୍ପୃକ୍ତ ସାତ ଜଣ ମହିଳା ଏବଂ 19 ଜଣ ପୁରୁଷଙ୍କ ସମେତ ଟୋଟାଲ 26 ଜଣଙ୍କୁ ଗିରଫ କରାଯାଇଛି ଏବଂ ସମୁଦାୟ 21 କ୍ୱିଣ୍ଟାଲ 45 କିଲୋ 900 ଗ୍ରାମ ଗଞ୍ଜେଇ ଜବତ ମଧ୍ୟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ଏହା ଆମେ ଦାବି ରଖୁଛୁ ଯେ ଏହା ଏକ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯାନ ଏବଂ ଆମ ପାଇଁ ଏକ ବଡ଼ ସଫଳତା, ଯେଉଁଟାକି ଆଗାମୀ ଦିନରେ ମଧ୍ୟ ଏଇଟା ଜାରି ରହିବ।
ତେବେ ସୋମବାର ରାତି ପ୍ରାୟ 9ଟା ସମୟରେ ପୋଲିସ ପକ୍ଷରୁ ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଦୀର୍ଘ 40 ଘଣ୍ଟା ପରେ ଗଞ୍ଜେଇ ଜବତ ନେଇ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରାଯାଇଥିବାରୁ ଜନସାଧାରଣ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।